ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସାଇରାମ। ଆଜି ଆମର ଶିରିଡ଼ି ସାଇ ବାବାଙ୍କର ଦିନ, ତା ସହିତ ମହାଲକ୍ଷ୍ମୀଙ୍କର ଦିନ। ଯେହେତୁ ଗୁରୁବାର ମୁଁ ବି କରେ ମହାଲକ୍ଷ୍ମୀଙ୍କ ପୂଜା, ମାନେ ଆଜି ବି ମୋର ବି ଗୁରୁବାର ପୂଜା। ତା ସହିତ ବାବାଙ୍କର ମୁଁ ଗୁରୁବାରରେ ଘରେ ମଲ୍ଲି ଫୁଲ ଆପଣଙ୍କୁ ଦେଖେଇଥିବି, ମୋ ଯେଉଁ ଦେଖେଇଥିଲି ସର୍ଟରେ କେତେ ମଲ୍ଲି ଫୁଲ ଫୁଟୁଛି। ଦେଖନ୍ତୁ ଏଇଠି କେତେ ମଲ୍ଲି ଫୁଲ ବାବା ପାଇଁ ଗଜରା କରୁଛି। ଆଉ ତା ସହିତ ମୁଁ ଗୁରୁବାର ଆଉ ରବିବାରରେ ହେଉଛି ନବମୀ, ରାମନବମୀ। ରାମନବମୀ ଓଷା ସହିତ ବାବାଙ୍କର ବି ଆଜି ବହୁତ ବଡ଼ ଉତ୍ସବ। ଆପଣ ସେଇଟା ଭିଡ଼ିଓଟି ସ୍କିପ୍ କରିବେନି, ପୁରା ମୂଳରୁ ଶେଷ ଯାଏଁ ଦେଖିବେ। ବାବାଙ୍କର ପୁରା ପାଲିଙ୍କି ଯାତ୍ରା ସବୁ ଉତ୍ସବ ମାନେ କେମିତି ହେଇଛି, ପୁରା ପ୍ରଶାସନ ସହ ରୋଷଣୀ ସହକାରେ ବାବାଙ୍କର ହେଇଛି। ଆପଣ ସେଇଟାକୁ ମୁଁ ସେୟାର କରିଛି ସେଇଥିପାଇଁକା। ଆଉ ବାବାଙ୍କ ପାଖକୁ ସନ୍ଧ୍ୟାବେଳେ ମାଳ କରିକି ନେଇଯାଉଛି ଗୁରୁବାର ଦିନ। ତାପରେ ରବିବାର ଦିନ ଆପଣଙ୍କର ବାବାଙ୍କର କେମିତି ହେଇଛି ସବୁ ପୂଜାପଟା, କେମିତି ପାଲିଙ୍କି ଯାତ୍ରା ସବୁ ହେଇଛି, ଆପଣମାନଙ୍କୁ ମୁଁ ସେଇଟା ସେୟାର କରୁଛି। ତାହେଲେ ଚାଲନ୍ତୁ ଏଥର ଦେଖିବା। ଆସିଯାଇଛି ଆମର ଏତେ ଫୁଲ, ତାକୁ ମୁଁ ଗଜରା କରିକି ବାବାଙ୍କ ପାଇଁ ସନ୍ଧ୍ୟାବେଳେ ନେଇଯାଉଛି। ତା ସହିତ ଆପଣଙ୍କୁ ବି ଆଜି ଗୋଟେ ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ମୁଁ ଗୁରୁବାର ଦିନ ହେଉଛି, ଗୁରୁବାର ପରେ ପରେ ରବିବାର ଆମର 10 ତାରିଖ ଦିନ ରାମନବମୀ। ରାମନବମୀ ନବମୀ ବି ମୁଁ ଓଷା କରେ। ତା ସହିତ ବାବାଙ୍କ ମନ୍ଦିରରେ ଆଜି ବହୁତ ବଢ଼ିଆ ଉତ୍ସବ, ତାଙ୍କର ପୂଜା ପଟା ସଂକୀର୍ତ୍ତନ ସବୁ ହୁଏ। ଆମର ଗାଁ ମନ୍ଦିର, ଗାଁ ପାଖରେ କିନା ଆଉ ଗୋଟେ ଗାଁ, ସେଠି ଆମର ମନ୍ଦିର ଅଛି। ଟଙ୍କପାଣି ତ ସାଧାରଣତଃ ମାନେ ଟଙ୍କପାଣିରେ ଅଛି ଆମର ପୁରା ନର୍ମାଲ୍ ଟଙ୍କପାଣି ସାଇ ମନ୍ଦିର କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଏଠି ଆମର ଅଲାରପୁର ଗାଁରେ ଅଛି ସାଇ ମନ୍ଦିର। ଆଉ ସେଠି ବି ମୁଁ ଯାଇଛି, କେମିତି କ'ଣ ହେଇଛି ବହୁତ ବଢ଼ିଆ ଭାବେ। ସକାଳୁ ମୁଁ ଯାଇପାରିନି, ସକାଳେ ମୁଁ ଟଙ୍କପାଣି ମନ୍ଦିର ରାମ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ପୂଜା କରିକି ଆସିଲି। ଆଉ ତା ସହିତ ଏଇଟା ଗୁରୁବାର ଦିନ ମୁଁ ମନ୍ଦିର ଯାଇକି ମାଳ ଚଢ଼େଇ ଦେଉଛି। ତାପରେ ରବିବାର ଦିନ ଆପଣଙ୍କୁ ମୁଁ ବାବାଙ୍କର ଦର୍ଶନ କରେଇବି। ତାହେଲେ ଚାଲନ୍ତୁ ମାଳକୁ ଶୀଘ୍ର ଶୀଘ୍ର ଗୁନ୍ଥି ନେବା, ତା ସାଙ୍ଗରେ ସନ୍ଧ୍ୟାବେଳକୁ ବାବାଙ୍କ ପାଖକୁ ଯିବା। ମୁଁ ଏକାଥରେ ସବୁ ସେଇଦିନ ବି ଦେଖେଇ ପାରିନି, କାହିଁକିନା ଏଇଟା ବହୁତ ସର୍ଟରେ ଥିଲା। ତେଣୁକରି ମୁଁ କହିଲି ନାହିଁ, ମୋ ମାଳ ସହିତ ବି ମୁଁ ଆପଣମାନଙ୍କୁ ସେୟାର କରିବି ବାବାଙ୍କର ନବମୀ ଉତ୍ସବ, ପାଲିଙ୍କି ଯାତ୍ରା। ଆଉ ମନ୍ଦିର ବି ବହୁତ ମାନେ ସଜା ହେଇଥାଏ ବହୁତ ବଢ଼ିଆ ଭାବେ। କ'ଣ କ'ଣ ହେଇଛି ଆପଣ ଦେଖିଲେ ଜାଣିବେ। ମାଳ ମୋର ଅଲରେଡ଼ି ହେଇ ଆସିଲାଣି, ଦେଢ଼ ଘଣ୍ଟା ଖଣ୍ଡେ ଲାଗିଛି ମୋତେ ମାଳ ଗୁନ୍ଥିବା ପାଇଁ। ମୁଁ ତା ମଝିରେ ମଝିରେ ଉଠିକି କାମକୁ ମାନେ ଘରେ କିଛି କାମ ବି ଥିଲା କରୁଥିଲି। କେତେ ବଡ଼ ମାଳ ମୁଁ କରିସାରିଲିଣି ଦେଖନ୍ତୁ। ଆଉ ବହୁତ ସୁନ୍ଦର ମାଳଟେ, ବାସ୍ନା ଯେ ମହକୁଥାଏ, ମଲ୍ଲି ଫୁଲର ବାସ୍ନା କହିଲେ ନ ସରେ। ମନ୍ଦିରରେ ଯେତେବେଳେ ବାବାଙ୍କ ପାଖରେ ବି ଚଢ଼େଇଲି, ନନା ବି ଦେଖି ବହୁତ ଖୁସି ହେଲେ, କହିଲେ ମା ଏତେ ମଲ୍ଲି ଫୁଲ ଫୁଟୁଛି। ମୁଁ କହିଲି ଆଜ୍ଞା ମଲ୍ଲି ଫୁଲ ଫୁଟୁଛି, ସେଥିପାଇଁ ମୁଁ ଗୋଟେ ମାଳ କରିକି ଆଣିଲି। ମୋର ବି ଗେଣ୍ଡୁ ଯେତେବେଳେ ଫୁଟେ ବି ମୁଁ ଗଜରା କରିକି ନେଇକି ଦେଇଛି। ସେଟା ବହୁତ ମାନେ ଗଲା ବର୍ଷ ଏ ବର୍ଷ ଟିକେ ଗେଣ୍ଡୁ ମୋର କମ୍ ଫୁଟିଛି। ଗଲା ବର୍ଷ ବହୁତ ଗେଣ୍ଡୁ ଆପଣଙ୍କୁ ସେୟାର କରିଥିବି, ଗେଣ୍ଡୁ ଯେଉଁଟାକି ଟପ୍ ଟପ୍ ଲେଖାଏଁ ଫୁଲ ଫୁଟେ, ମୁଁ ସେଥିରେ ବି ଗଜରା କରିକି ବହୁତ ଥର ନେଇଛି, ବାବାଙ୍କୁ ଚଢ଼େଇଛି। ଆଉ ଫୁଲ ଥିଲେ ଟିକେ ଗୁନ୍ଥିକି ମୋତେ ମାଳ ଗୁନ୍ଥିବାକୁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ମାଳ ଗୁନ୍ଥିକି ନେଇସାରିଛି ବାବାଙ୍କ ପାଇଁକା। ଏଥର ମାଳ ରେଡ଼ି ହେଇଗଲା। ଆକୁ ବାଗେଇକି ମୁଁ ପେପର ଦେହରେ ର୍ୟାପ୍ କରିକି ରଖିଦେଉଛି ପଲିଥିନରେ। ତାପରେ ଯାଇକି ଧୁଆଧୁଇ ହେଇସାରିକି କାମ ସାରିକି ସଞ୍ଜ ଧୂପ ଦେଇ ଦେଇକି ଘରେ ମନ୍ଦିରକୁ ବାହାରି ଯିବି। ଆଉ ଚାଲନ୍ତୁ ଏଥର ମନ୍ଦିରକୁ ଯିବା। ସଞ୍ଜ ମାନେ ସନ୍ଧ୍ୟା ହେଲା ମାନେ ଆଳତି ଟାଇମ୍ରେ ବି ମନ୍ଦିର ଯାଇକି ପହଞ୍ଚିଛି। ଦେଖନ୍ତୁ ଏଠି ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଆପଣଙ୍କୁ ଏ ମନ୍ଦିର କେତେ ଥର ସେୟାର କରିଛି, ବହୁତ ବଢ଼ିଆ ଲାଗେ। ଆଉ ନନାଙ୍କୁ ମୁଁ ମାଳ ଅଲରେଡ଼ି ଦେଇସାରିଛି, ନନା ନେଇକି ଯାଉଛନ୍ତି ମାଳ ଖୋଲିକି ବାବାଙ୍କୁ ଚଢ଼େଇଲେ। ନନା ଏଠି କହୁଛନ୍ତି କେତେ ବଡ଼ ମାଳ କରିକି କେତେ ଫୁଲ ଫୁଟୁଛି। ମୁଁ କହିଲି ନନା ଟିକେ ଅଧିକା ଫୁଲ ତ ଫୁଟୁଛି, ସେଥିପାଇଁ ଖୁସି ଲାଗିଲା। ମୁଁ କହିଲି ନାଇଁ ଗୋଟେ ମାଳ କରିକି ନେଇଯିବି ବୋଲିକା। ଏଠି ବାବାଙ୍କୁ ବି ଦର୍ଶନ କରନ୍ତୁ। ମନ୍ଦିର ଆସିଲେ ମୋତେ ଏଠି ଲାଗେ ଯେମିତି ସତରେ ମୁଁ ଯେମିତି ଶିରିଡ଼ିରେ ବସିଛି। ମାନେ ଶିରିଡ଼ି ବି ମୁଁ ଯାଇଛି, 3 ଥର ଯାଇସାରିଛି। କୋଭିଡ଼ଠୁ 2 ବର୍ଷ ବନ୍ଦ ହେଇଯାଇଛି। ଏ ବର୍ଷ ପ୍ଲାନିଂ ଅଛି, କହି ହେଉନି କ'ଣ ହେବ ପରିସ୍ଥିତି ଆଗକୁ। ଭଲ ସିଚୁଏସନ୍ ଥିଲେ ଆମେ ଯିବାର ଅଛି ପ୍ଲାନିଂ, ଯିବୁ। ନନା ଚଢ଼େଇ ଦେଲେ ବାବାଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ମାଳଟି। ଆଉ ସନ୍ଧ୍ୟାବେଳେ ଯେହେତୁ ପାଲିଙ୍କି ଯାତ୍ରା ବି ହୁଏ ଶନିବାର ଦିନ, ସେଥିପାଇଁକା ନେଇକି ଯାଉଛନ୍ତି ଠାକୁରଙ୍କୁ ତଳକୁ ପାଲିଙ୍କିରେ ବୁଲେଇବା ପାଇଁକା।
ତାପରେ ଏଇଟା ନବମୀ ଦିନ ଦେଖନ୍ତୁ, ରାମନବମୀ ଦିନ ସନ୍ଧ୍ୟାବେଳରେ ମୁଁ ଯାଇଛି। ମନ୍ଦିର କେତେ ସୁନ୍ଦର ସଜା ହେଇଛି, ମୁଁ ପୁରା ଦୂରରୁ ଆପଣଙ୍କୁ ଉଠେଇ ଦେଉଛି ଫଟୋ। ମନ୍ଦିର ଭିତରକୁ ମୁଁ ଏଇନେ ଯାଉଛି। ମନ୍ଦିର ଭିତରେ ବି ବହୁତ ସୁନ୍ଦର ସଜା ହେଇଛି, ଆପଣ ଦେଖିଲେ ଜାଣିବେ। ମନ୍ଦିର ବାହାରଟା ତ ଯେମିତି ସଜେଇଛି, ମୁଁ ମନ୍ଦିର ଭିତରକୁ ଯାଉଛି। ବାବାଙ୍କର ତ ରାମନବମୀ, ଗୁରୁ ପୂର୍ଣ୍ଣିମା ଆଉ ଆମର ଦଶହରାରେ ବହୁତ ବଡ଼ ଉତ୍ସବ ହୁଏ। ଦେଖନ୍ତୁ, ଫୁଲରେ ପୁରା ସଜା ହେଇଛନ୍ତି। ଆଜି ନନା ଥିଲେ, ମୁଁ କହିଲି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଏଇଟା ମଲ୍ଲିମାଳ ନୁହେଁ, ଏଇଟା ଗୋଟେ ମାନେ ସୁଗନ୍ଧରାଜରେ କିଏ ଜଣେ ମାଳ କରିକି ଦେଇଛନ୍ତି। ସେଇଟା ଗୁରୁବାର ଦିନ ମୋର ମଲ୍ଲିମାଳ ପଡ଼ିଥିଲା। ଆଜି କିଏ ଗୋଟେ ସୁଗନ୍ଧରାଜରେ ଦେଇଛନ୍ତି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗିଲା ମାଳଟେ ପଡ଼ିଛି ବୋଲି। ତାପରେ ଏଠି ନାମ ସଂକୀର୍ତ୍ତନ ବି ହେଉଛି, ମାନେ ସକାଳୁ ଯେଉଁମାନେ କଳସ ବୁଡ଼େଇଛନ୍ତି ସେମାନେ ଅଛନ୍ତି, ଆଳତି ହେଉଛି। ମୁଁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଛି, ମାନେ ପ୍ରାର୍ଥନା ସରିଯାଇଥିଲା, କାହିଁକିନା ଘରୁ ସଞ୍ଜ ଫଞ୍ଜ ଦେଇ ଘରେ କାମ ତୁଟେଇ ଦେଇକି ମୁଁ ଗଲି। ଏଠି ଆଳତି ଚାଲିଥିଲା, ନାମ ସଂକୀର୍ତ୍ତନ ଚାଲିଥିଲା ବାବାଙ୍କ ପାଖରେ, ସେଇଟାକୁ ବି ଏନ୍ଜୟ କଲୁ, ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ସନ୍ଧ୍ୟା 7ଟା ବେଳକୁ, 7:30 ପାଖାପାଖି ହେବ ଆସିକି ପହଞ୍ଚି ଯାଇଥିଲି। ତାପରେ ପାଲିଙ୍କି ବି ସାଇଡ଼୍ରେ ଥୁଆ ହେଇଛି, ପାଲିଙ୍କି ଯାତ୍ରା ହେବ। ଯେହେତୁ ନବମୀରେ ବହୁତ ବଡ଼ ଆକାରରେ ହୁଏ, ଅଭିଷେକ ହୁଏ, ସକାଳ ବେଳା ଅଭିଷେକ ହେଇଥାଏ ବାବାଙ୍କର। ମୁଁ କିନ୍ତୁ ଅଭିଷେକ ଟାଇମ୍ରେ ଆସିପାରିନଥିଲି, କାହିଁକିନା ସକାଳ ବେଳା ଟିକେ ଘରେ କାମ ଥିଲା, ରହିଗଲି। ଆଉ ଯେଉଁମାନେ ସବୁ କଳସ ଢାଳିଥିବେ ସେଇମାନେ ହିଁ ଥିବେ ଯେମିତି ହେଲେ। ଏଠି ସାଇଡ଼୍ରେ ଦେଖନ୍ତୁ ପାଲିଙ୍କି ଥୁଆ ହେଇଛି, ଫୁଲରେ ସଜା ହେଇକି। ଏଇଠି ଏଇ ପାଲିଙ୍କିଟା ହିଁ ବୁଲିବ। ପାଲିଙ୍କି ଯାତ୍ରା ବହୁତ, ଟଙ୍କପାଣିରେ ବି ପାଲିଙ୍କି ଯାତ୍ରା ପ୍ରତି ଗୁରୁବାର ହୁଏ। ଗୋଟେ ଗୁରୁବାର ଲେଡ଼ିଜ୍ ମାନଙ୍କ ପାଇଁକା, ଆଉ 3 ଗୁରୁବାର ଜେଣ୍ଟସ୍ ମାନେ ବୁଲାନ୍ତି। ମୁଁ କେତେଥର ବି ସେଥିରେ ସାମିଲ ହେଇଛି, ଆସେ ଦର୍ଶନ କରେ। ଏଠି ଆଳତି ସରିଲାଣି, ସମସ୍ତେ ଆଳତି ନେଉଛନ୍ତି। ଆଉ ଚାରିପଟ ବି ମାନେ ପୁରା ବୁଲିଲେ ଠାକୁରଙ୍କର, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗୁଥାଏ। ମାନେ ଏମିତି ପୂଜା ପଟା ହେଲେ ବହୁତ ବଢ଼ିଆ ଲାଗେ। ରାମନବମୀଟା ଏଥର ବହୁତ ବଢ଼ିଆ ଭାବେ ମାନେ ହେଇଥିଲା। 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା ମନ୍ଦିରରେ, ଦୁଃଖ ଲାଗୁଥିଲା ବହୁତ। ଏ ବର୍ଷ ହେଇଛି, ଖୁସି ଲାଗିଲା। ଏଠି ପାଲିଙ୍କି ବୁଲେଇବା ପାଇଁକା ଛୋଟ ଛୁଆ ସହକାରେ ଉଠାଉଛନ୍ତି। ଛୋଟ ଛୋଟ ପିଲା ବି ଅଛନ୍ତି ଏଥିରେ, ଲେଡ଼ିଜ୍ ପିଲା ସମସ୍ତେ ମିଶିକି ପାଲିଙ୍କି ଉଠେଇଛନ୍ତି। ମୁଁ ବି ପାଲିଙ୍କି କାନ୍ଧେଇଛି ଅଧା ବାଟରେ କିନା, ମୁଁ ବି ପାଲିଙ୍କି କାନ୍ଧିଲି, କାହିଁକିନା ମୋର ଟିକେ ହାଇଟ୍ କମ୍, ଏତେ ତ କାନ୍ଧ ପାଇଁକା ରହିପାରୁନଥିଲା, ମୁଁ ହାତରେ ଟେକିକି ଧରିଥିଲି। ଏମିତି ଉତ୍ସବ ହେଲେ ବାବାଙ୍କ ଇଏରେ ଆସିଲେ ଛାଡ଼ିବାକୁ ମନ ହୁଏନି, ଇଚ୍ଛା ହେଉନଥାଏ ସେଠୁ ଆସିବା ପାଇଁକା। ତଥାପି ମୁଁ ପୁରା ଯାତ୍ରାର ଶେଷ ପର୍ଯ୍ୟନ୍ତ ଥିଲି, ପାଲିଙ୍କି ଯାତ୍ରାର ଶେଷ ପର୍ଯ୍ୟନ୍ତ ରହିଛି। ପ୍ରସେସନ୍ ହେଇକି ପାଲିଙ୍କି ଯାତ୍ରା ହେବ, ମାନେ ବାହାରେ ଗେଟ୍ ବାହାରେ ପ୍ରସେସନ୍ ଚାଲିଛି, ଆମର ଡିଜେ ସହିତ ବ୍ୟାଣ୍ଡ ପାର୍ଟି ସବୁ ଚାଲିଛି, ବାଜା ବାଜୁଛି। ପାଲିଙ୍କି ଯାତ୍ରାରେ ମିନିମମ୍ 2-3 କିଲୋମିଟର ଆମେ ଚାଲିଛୁ। ଏଠି ପାଲିଙ୍କି ଯାତ୍ରାରେ ଯେଉଁ ସବୁ ବୁଲୁଥିଲେ, ଯାହା ଯେଉଁମାନେ ସବୁ ବାହାରେ ତାଙ୍କ ଘର ଦୁଆରେ ସବୁ ଭୋଗରାଗ ପାଇଁକା ବି ପାଲିଙ୍କି ଅଟକେଇକି ବି ଭୋଗରାଗ କରୁଥିଲେ, ଯେମିତି ଦୋଳ ବୁଲିଲା ବେଳେ ଦୋଳ ଖାଆନ୍ତି ସେମିତି। ଆଉ ଏଠି ଦେଖନ୍ତୁ ପ୍ରସେସନ୍ ହେଉଛି ବାବାଙ୍କର, ପୁରା ଲାଇଟ୍ ଛତା, ମାନେ ଯେମିତି ଠାକୁରଙ୍କର ଯେମିତି ହୁଏ ସେମିତି ହେଇକି ବାବାଙ୍କ ପ୍ରସେସନ୍ କରାହେଉଛି। ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଆପଣମାନେ ମାନେ ଦେଖିକି ଦର୍ଶନ ମାନେ କରନ୍ତୁ। ବାବା ମନ୍ଦିରକୁ ଆସିକି ପହଞ୍ଚିଗଲେ। ଆମେ ପୁରା ବୁଲି ବୁଲିକା ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଥିଲି ପାଲିଙ୍କି ଯାତ୍ରାରେ। ଆଉ ଶେଷରେ ବାବାଙ୍କୁ ପୁରା ଝୁଲେଇ ଝୁଲେଇକା, ନଚେଇ ନଚେଇକା ଶେଷକୁ ଆସ୍ଥାନକୁ ଆଣୁଥାନ୍ତି, ମାନେ ଯେଉଁଟାକି ତାଙ୍କର ବାବାଙ୍କ ପାଖକୁ ମନ୍ଦିରକୁ ଯିବେ। ଆଉ ସେତେବେଳେ ଏତେ ସୁନ୍ଦର ଲାଗୁଥିଲା, ଏମିତି ଲାଗୁଥିଲା ଯେମିତି ସତରେ ବାବା ସତରେ ପଳେଇ ଆସିଛନ୍ତି। ପୁରା ଦେହ ହାତ ଲୋମ ଟାଙ୍କୁରି ଉଠୁଥିଲା, ଦେହ ଶୀତେଇ ଯାଉଥିଲା ଆଉ ବହୁତ ଖୁସି ଲାଗୁଥିଲା। ରାମନବମୀରେ ମୁଁ କେବେ ବି ଏମିତି ପାଲିଙ୍କି ଯାତ୍ରାରେ ମୁଁ ଯାଏ, ଦର୍ଶନ କରେ, ମୁଣ୍ଡିଆ ମାରିକି।